ଆଜି ଗୋଟେ ସୁନ୍ଦର ଭିଡ଼ିଓ ବନାଉଛି। ଏ ଭିଡ଼ିଓ ମୁଁ ବନାଉଛି ଅବିଭକ୍ତ କୋରାପୁଟ ଅଞ୍ଚଳରୁ। ତ ମୁଁ ଯେଉଁ ଜାଗାରେ ରହୁଛି, ସେପଟେ ଆଜି ଏକ ପର୍ବ ପାଳନ ହେଉଛି। ସାଧାରଣତଃ ଏହି ପର୍ବ ପୁରା ଓଡ଼ିଶାରେ ଆଜି ପାଳନ ହେଉଛି। ଆଉ ଏହିପଟେ ଏହି ପର୍ବକୁ କ'ଣ କହିଥାନ୍ତି? ଉମୁସ ବୋଲି କହିଥାନ୍ତି, ଯାହାକୁ ଓଡ଼ିଆରେ କୁହାଯାଏ ଚିତାଲାଗି ଅମାବାସ୍ୟା। ତ ଏଇ ଉମୁସ ପର୍ବରେ ଆମ ଘରକୁ ଏଇ ଏରିଆର କିଛି ଲୋକ ବିଭିନ୍ନ ଘରୁ ବିଭିନ୍ନ ପ୍ରକାର ପିଠା ଆଣି ଦେଇଛନ୍ତି। ତାଙ୍କର ଶ୍ରଦ୍ଧା ଦେଖନ୍ତୁ ଆପଣମାନେ, ଦବାର କେତେ ସୁନ୍ଦର ସ୍ନେହରେ ଦେଇଛନ୍ତି ସେମାନେ। ଆପଣମାନେ ଦେଖିକି ଜାଣିପାରୁଥିବେ, ପତ୍ରରେ ଦେଇଛନ୍ତି। ଭାବୁଛି ଏଗୁଡ଼ା ସବୁ ଶାଳପତ୍ର। ହେଲେ ଦେଖିବା କ'ଣ ଅଛି ଏଇ ଶାଳପତ୍ର ଭିତରେ। ଦେଖନ୍ତୁ, ଏଇପଟେ ଏହାକୁ ବିରିରେ ତିଆରି, ଏହାକୁ ସାଧାରଣତଃ ଗାରି ବୋଲି କୁହାଯାଏ। ଆଉ ଦେଇଛନ୍ତି କେଉଁଥିରେ? ଦନାରେ ଦେଇଛନ୍ତି। ସେ ଦନା ବି କେଉଁଥିରେ ହେଇଛି? ଶାଳପତ୍ରରେ ଦେଇଛନ୍ତି। ଆକୁ ଚକନି ବୋଲି କୁହନ୍ତି ଏପଟେ। ଆଉ ଗୋଟେ ଘରୁ ଆସିଛି ସେମିତିଆ, ଦେଖିବା। ଏଠି ମଧ୍ୟ ଗୋଟେ ପ୍ରକାର ପିଠା ଅଛି, ଭାବୁଛି ସେଇ ବିରି ପିଠା। ଏଠି ବି ଗୋଟେ ବିରି ପିଠା ଦେଇଛନ୍ତି। ଦେଖନ୍ତୁ ତାଙ୍କର ସ୍ନେହ ଦେଖନ୍ତୁ, ସମ୍ପୂର୍ଣ୍ଣ ଦେଶୀ ଷ୍ଟାଇଲରେ ଶାଳ ପତ୍ରରେ ତିଆରି ଦନା, ଯାହାକୁ ସେମାନେ କୁହନ୍ତି ଚକନି ବୋଲି କୁହନ୍ତି। ସେଇଥିରେ ପତ୍ରକୁ ଢାଙ୍କି କରି କେତେ ସୁନ୍ଦର ପିଠା ଦେଇଛନ୍ତି ଆଉ ଟିଫିନରେ ମଧ୍ୟ ଦେଇଛନ୍ତି। ଦେଖନ୍ତୁ, ଏହା ହେଉଛି ଲୋକଙ୍କର ଶ୍ରଦ୍ଧା, ଭଲ ପାଇବା, ସ୍ନେହ ଆଉ ସାଧାରଣତଃ ଏମାନଙ୍କର ପର୍ବ ପାଳନ କରିବାର ଶୈଳୀ। ଏଇ ଭିଡ଼ିଓ କରିବା ସମୟରେ ଏଇ ଗ୍ରାମର ଜଣେ ବୟସ୍କ ମହିଳା, ସିଏ କ'ଣ ଗୋଟେ କ'ଣ ଦେବାକୁ ଆସିଛନ୍ତି, ଦେଖିବା। ଦିଅ। ଇଏ ହେଉଛନ୍ତି ଆମ ରତ୍ନା ଦିଦି। ସିଏ ଆଣିଛନ୍ତି ଏଇ ଉମୁସ ପର୍ବ ଉପଲକ୍ଷେ ପିଠା ଆଣିଛନ୍ତି। ତାଙ୍କ ଘରୁ ମଧ୍ୟ ଗୋଟେ କ'ଣ ଟିଫିନରେ ବି ଆସିଛି ଆଉ ତାଙ୍କର ବି ସେଇ ଗାରି ପିଠା। ତ ଏଠି ଦେଖନ୍ତୁ ଲୋକଙ୍କର କେତେ ଭଲ ପାଇବା ଅଛି, କେତେ ଘରୁ ଆସିଛି ଗଣିବା ଟିକେ। 1, 2, 3, 4, 5, 6, 6। ଆଉ ଏଠି ଦେଖିବା ଟିଫିନରେ ବି କ'ଣ ଅଛି। ତା ଭିତରେ ତରକାରୀ ଅଛି, ପନିର ତରକାରୀ ଦେଇଛନ୍ତି।
ଏ ସୁକାଲ ନା କେତେ 50 ଟଙ୍କା କିଣିଲା।
ଲୋକଙ୍କର ଶ୍ରଦ୍ଧା, ଭଲ ପାଇବା ଦେଖନ୍ତୁ। ଏମିତି ସ୍ନେହ କେଉଁଠି ମିଳିବ ଆଜିକା ସମୟରେ? ଆଜି ତ ସ୍ୱାର୍ଥପର ଦୁନିଆରେ ଦେଖନ୍ତୁ କେତେ ଭଲ ପାଇବା ଏମାନଙ୍କର ଅଛି। ସବୁଠୁ ବଡ଼ କଥା ହେଲା ଆମେ ଆମ ସଂସ୍କୃତିକୁ ଧରି ରଖିବା। ଏହା ହିଁ ହେଉଛି ସଂସ୍କୃତିକୁ ବଞ୍ଚେଇ ରଖିବାର ଏକ କଳା ଶୈଳୀ। ସମସ୍ତେ ଖାଲି ଏଇଟା ମୋତେ ଦେଇନାହାନ୍ତି ସେମାନେ, ଏଠାରେ ପରସ୍ପର ଘରକୁ ଏମାନେ ଦେବା ନେବା ଏମିତି କରନ୍ତି, ଯାହାଦ୍ୱାରା ସ୍ନେହ ଶ୍ରଦ୍ଧା ମଧ୍ୟ ବଢ଼ିଥାଏ। ଦେଖନ୍ତୁ, ଆପଣଙ୍କୁ ଦେଖାଉଛି କେତେ ଘରୁ ଆସିଛି ଏଠି। ପ୍ରତ୍ୟେକ ଦନାରେ ପ୍ରତ୍ୟେକ ପରିବାରରୁ ଆସିଛି ଏଇଟା। ଦେଖନ୍ତୁ, ଭଲ ଲାଗୁଛି ନା ଆପଣ?